ଚାଲିଛି ପବିତ୍ର ରମଜାନ ମାସ। ମୁସଲମାନ ଭାଇ ଭଉଣୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଆଲ୍ଲାହଙ୍କୁ ସ୍ମରଣ କରି ଚାଲିଛି ନମାଜ ପାଠ। ମସଜିଦରେ ପୁରୁଷମାନେ ଓ ଘରେ ମହିଳାମାନେ ନିଷ୍ଠାର ସହ ନମାଜ ପାଠ କରୁଛନ୍ତି। ତେବେ ଅନ୍ୟ ଦିନ ଅପେକ୍ଷା ରମଜାନ ମାସର ନମାଜ କିଛିଟା ସ୍ୱତନ୍ତ୍ର। ଏହି ମାସରେ ସମସ୍ତଙ୍କ ମନସ୍କାମନା ଆଲ୍ଲାହ ପୂରଣ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ये महीना वो महीना है कि जिस महीने में हमारा पवित्र जो किताब है जिसे कुरान कहते हैं, वो कुरान भी इसी महीने में नाजिल हुआ है, ठीक है, इसी महीने में उतरा है। इसलिए ये महीना बहुत ही बरकत वाला महीना है और हम इस महीने में जो भी अल्लाह ताला से हम दुआ करते हैं वो हमारी दुआ भी अल्लाह ताला कबूल फरमाता है।
ସନ୍ଧ୍ୟା 6ଟାରେ ଆମେ ଓଷା ମାନେ ଫିଟାଉ। ତାପରେ ଖଜୁର ପାଣି ଆମର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତାପରେ ଆମେ ନମାଜ ପଢ଼ୁ, ତରାବି ପଢ଼ୁ, ତାପରେ କୋରାନ ପାକ ପଢ଼ୁ। ତାପରେ ଏ ମାସରେ ଆମର ବହୁତ ଦାନ କରିବା ବହୁତ ଜରୁରୀ ଥାଏ।
ରମଜାନ ମାସ ଯୋଗୁଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ଦୋକାନ ବଜାରରେ ଲାଗିଛି ଗହଳି। ସୁଆଦିଆ ଖାଦ୍ୟ ସହ ନୂଆ ନୂଆ ପୋଷାକ କିଣାକିଣିରେ ବ୍ୟସ୍ତ ଥାଆନ୍ତି ମୁସଲମାନ ଭାଇ ଭଉଣୀମାନେ। ଇଦ୍ ଆଉ 2 ସପ୍ତାହ ଥିବାବେଳେ ବଜାର ବି ସରଗରମ ରହିଛି। ଫଲୁଦା, ସିମେଇ, ଖଜରା, ଲଚ୍ଛା ଏବଂ ଡ୍ରାଇଫ୍ରୁଟ୍ ସାମଗ୍ରୀର ଚାହିଦା ଅଧିକ ରହିଛି। ରମଜାନ ବଜାର ଯେ କେବଳ ମୁସଲମାନମାନଙ୍କ ପାଇଁ ତା ନୁହେଁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଏହା ବେଶ୍ ଆକୃଷ୍ଟ କରିଥାଏ।
हम लोग इत्र वगैरह लगाते हैं, लच्छा खरीदते हैं, सेवई खरीदते हैं, खजूर खरीदते हैं और उसी खुशी में हम लोग बहुत कुछ लुटा देते हैं, लेकिन हमें कुछ एहसास भी नहीं होता है क्योंकि साल में एक मरतबा हमारा ईद आता है, जिसकी वजह से हम हर तरह का कुर्बानी करने तैयार हैं।
ରମଜାନ ମାସ ଆମର ଏଇଟା ଚାଲିଛି, ପୁରା 1 ମନ୍ଥ ଏଇଟା ଆମର ଚାଲିବ। ତାପରେ ବର୍ତ୍ତମାନ ଏବେ ଆମର ସପିଂ ପତ୍ର ଚାଲିଛି, ଉପବାସ ରଖୁଛୁ। ଏଠି ଆସିକି ଆମର ନମାଜ ପାଠ ବି ଏଠି କରୁଛୁ, ଆପଣ ଜାଣିଥିବେ। ସନ୍ଧ୍ୟା ହେଲେ ଆମେ ଆର ଉପବାସ ଆମେ ଖୋଲୁଛୁ। ତାପରେ ଆମର ସପିଂ ପତ୍ର ବି ମସ୍ତ ଚାଲିଛି, ସବୁ ଗୋଟେ ଜାଗାରେ ଆମର ଏଠି ମିଳିଯାଉଛି।
ଏଇ ଜାଗାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଡ୍ରାଇ ଫ୍ରୁଟ୍ସ କହନ୍ତୁ, ଡେଟ୍ସ କହନ୍ତୁ, ସିମେଇ କହନ୍ତୁ, ବିଭିନ୍ନ ଉତ୍କୃଷ୍ଟ ଧରଣର ତାଙ୍କର ଯେଉଁ ଖାଇବା ଜିନିଷ ମିଳେ, ଯେଉଁଟାକି ହିନ୍ଦୁମାନେ ବି ବହୁତ ଭଲ ପାଆନ୍ତି, ସେଇ ହିସାବରେ ମୁଁ କିଣିବାକୁ ଆସିଛି।
ରମଜାନ ଉଭୟ ସମ୍ପ୍ରଦାୟ ମଧ୍ୟରେ ଏକ ଭାଇଚାରାର ପ୍ରତୀକ, ଯାହାକୁ ପୁରା ଦେଶ ପାଳୁଛି।